ଭୁବନେଶ୍ୱରରେ ସର୍ବଭାରତୀୟ ପୋଲିସ ଡିଜି ଓ ଆଇଜି ସମ୍ମିଳନୀରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା। ଲୋକସଭା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ସମ୍ମିଳନୀର ଆଜି ଦ୍ୱିତୀୟ ଦିନରେ ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀରେ ଦେଶ ଆଭ୍ୟନ୍ତରୀଣ ସୁରକ୍ଷା ରଣନୀତି ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆତଙ୍କବାଦର ମୁକାବିଲା, ବାମପନ୍ଥୀ ଉଗ୍ରବାଦ, ଉପକୂଳ ସୁରକ୍ଷା, ନିଶାଦ୍ରବ୍ୟ କାରବାର, ସାଇବର ଅପରାଧ ଓ ଆର୍ଥିକ ସୁରକ୍ଷା ସମେତ ସାମ୍ପ୍ରତିକ ଓ ଭବିଷ୍ୟତର ଜାତୀୟ ସୁରକ୍ଷା ଆହ୍ୱାନର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଏହା ସହିତ ତିନି ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ଓ ପୋଲିସ ବ୍ୟବସ୍ଥା ସହିତ ଜଡ଼ିତ ସର୍ବୋତ୍ତମ ଅଭ୍ୟାସର ଅଗ୍ରଗତିର ସମୀକ୍ଷା ମଧ୍ୟ କରାଯାଉଛି। ଏହି ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲ, ବିଭିନ୍ନ ରାଜ୍ୟର ପୋଲିସ ଡିଜି ଓ ଆଇଜିମାନେ ସାମିଲ ଅଛନ୍ତି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ହେମନ୍ତ, ଇଏ ଆଜି ଦ୍ୱିତୀୟ ଦିନରେ ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀକୁ। ତେବେ ଆତଙ୍କବାଦ, ମାଓ ଦମନ, ଉପକୂଳ ସୁରକ୍ଷା ହେଉ, ସାଇବର ଅପରାଧ ହେଉ, ଜାତୀୟ ସୁରକ୍ଷା ପାଇଁ ଆସୁଥିବା ବିଭିନ୍ନ ଆହ୍ୱାନ ହେଉ, ଏସବୁ ପ୍ରସଙ୍ଗରେ ଆଜି ଆଲୋଚନା ହେବ।
ସମ୍ମିଳନୀର ଆଲୋଚନା ଚାଲିଛି। ଯେଉଁଭଳି ଭାବେ ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ଦେଖନ୍ତୁ, ବାଂଲାଦେଶ ଅନୁପ୍ରବେଶକାରୀ କଥା କୁହନ୍ତୁ, ଆଭ୍ୟନ୍ତରୀଣ ସୁରକ୍ଷା କଥା କୁହନ୍ତୁ, ଯେଉଁଭଳି ଭାବରେ ଆତଙ୍କବାଦ, କାଉଣ୍ଟର ଟେରୋରିଜିମ, କୋଷ୍ଟାଲ ସିକ୍ୟୁରିଟି, ଏହା ଉପରେ ଆଲୋଚନା ଚାଲିଛି। ଆଉ ବିଶେଷ କରି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ଯୋଉ ଆଭ୍ୟନ୍ତରୀଣ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ, କିଭଳି ଭାବରେ ଏହା ଠିକ ଭାବରେ ଆଭ୍ୟନ୍ତରୀଣ ସୁରକ୍ଷା ରହିପାରିବ। ଏହା ସହ ଯେଭଳି ଭାବରେ ଆପଣ ଜାଣିଛନ୍ତି, ସାଇବର ଅପରାଧ, ମାଓବାଦୀ, ମାଓ ମୁକାବିଲା, ଏସବୁକୁ ନେଇକରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ଡିପ୍ ଫେକ୍ କଥା କୁହନ୍ତୁ ବା ଯୋଉ ଫାଇନାନ୍ସିଆଲ ଫ୍ରଡ କଥା କୁହନ୍ତୁ, ଏଇ ଆଇନ ଶୃଙ୍ଖଳା କଥା କୁହନ୍ତୁ, ଏସବୁ ଦିଗକୁ ନେଇକରି ମଧ୍ୟ ଏଥିରେ ଆଲୋଚନା କରାଯାଉଛି। ଆଜି ପ୍ରାୟ 8ଟା ପର୍ଯ୍ୟନ୍ତ ଏହି ସମ୍ମିଳନୀ ରହିବ। ଲଗାତାର ଭାବେ ସକାଳରୁ ଆରମ୍ଭ ହୋଇଛି ସମ୍ମିଳନୀ। ତେଣୁ ଦ୍ୱିତୀୟ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହଉଛି ପ୍ରିୟଙ୍କା। ତେଣୁ ନିଶ୍ଚିତ ଭାବରେ ଗୋଟେ ରୋଡ ମ୍ୟାପ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଆଭ୍ୟନ୍ତରୀଣ ସୁରକ୍ଷା ନେଇକିରି।
ବିଲକୁଲ, ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା ଆଜି ଦ୍ୱିତୀୟ ଦିନ। ଆଜି ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।